ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଝିଅମାନଙ୍କର ପିରିୟଡ଼ ସମୟରେ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ ଏବଂ କ'ଣ ଖାଇବା ଅନୁଚିତ, ଏ ସମ୍ପର୍କରେ ତାଙ୍କମାନଙ୍କୁ ନିହାତି ଭାବେ ଜାଣିବା ନିହାତି ଦରକାର। କାରଣ ବହୁତ ଝିଅ ନିଜର ମାସିକ ଧର୍ମ ଅର୍ଥାତ୍ ଋତୁସ୍ରାବ ଚାଲୁଥିବା ସମୟରେ ଏପରି କିଛି ଖାଦ୍ୟ ଖାଇ ଦେଇଥାନ୍ତି, ଯାହାକି ସେମାନଙ୍କୁ ଖାଇବା ଉଚିତ ନୁହେଁ। କାରଣ ଅନେକ କିଛି ଖାଦ୍ୟ ରହିଅଛି, ଯାହା ଆମକୁ ଅନ୍ୟ ସମୟରେ ଶରୀରକୁ ଶକ୍ତି ଯୋଗାଉଥିବା ବେଳେ ପିରିୟଡ଼ ସମୟରେ ଝିଅମାନଙ୍କୁ ତାହା ଖାଇବାକୁ ବାରଣ କରାଯାଇଥାଏ। ସେହି ସମ୍ପର୍କରେ ଚାଲନ୍ତୁ ଜାଣିନେବା। ଋତୁସ୍ରାବ ଚାଲୁଥିବା ସମୟରେ ଝିଅମାନଙ୍କୁ କଫି କିମ୍ବା ଚା ଦ୍ରବ୍ୟର ବିଶେଷ ଭାବେ ସେବନ କରିବା ଉଚିତ ନୁହେଁ। କାରଣ ଏହାର ଯଦି ସେମାନେ ଅଧିକ ସେବନ କରିଥାନ୍ତି, ତେବେ ଏହା ତାଙ୍କର ରକ୍ତଚାପ ବଢ଼ାଇ ଦେଇଥାଏ। ଏଥିସହ ହୃଦୟର ସ୍ପନ୍ଦନ ବଢ଼ିଯାଇଥାଏ। ତେଣୁ ତାହା ପରିବର୍ତ୍ତେ ଗ୍ରୀନ୍ ଟି, ଗାଜର କିମ୍ବା ଟମାଟର ଜୁସ୍ ସେବନ କରିପାରିବେ। କିଛି ଝିଅ ନିଜର ପିରିୟଡ଼ ଚାଲୁଥିବା ସମୟରେ ନିଜର ପେଟ ଯନ୍ତ୍ରଣାକୁ କମାଇବା ପାଇଁ ନିଶା ଜାତୀୟ ଦ୍ରବ୍ୟ ଯେପରିକି ମଦ୍ୟପାନ ସେବନ କରିଥାନ୍ତି। ତେବେ ତାହା କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ତାହା ବଦଳରେ ଝିଅମାନେ କ୍ଷୀର, ଦହି ଓ ଲସି ଆଦି ଖାଇପାରିବେ। ଫ୍ରିଜରେ ରଖାଯାଇଥିବା ଖାଦ୍ୟକୁ ପିରିୟଡ଼୍ସ ହୋଇଥିବା ବେଳେ ମହିଳାମାନେ ଖାଇବା ଉଚିତ ହୋଇନଥାଏ ବା ବାହାରୁ ଖାଦ୍ୟ କିଣିକି ଅଧିକ କିଛି ଖାଇବା ଉଚିତ ନୁହେଁ। କାରଣ ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଝିଅମାନଙ୍କର ହର୍ମୋନାଲ ଅସନ୍ତୁଳନ ହୋଇଥାଏ, ଯାହାଦ୍ୱାରା ସେମାନଙ୍କର ଦରକାର ଠାରୁ ଅଧିକ ବ୍ଲିଡ଼ିଂ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଯଥାସମ୍ଭବ ଘରେ ତିଆରି ହୋଇଥିବା ପୌଷ୍ଟିକ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଅଧିକ ଫ୍ୟାଟ୍ ଯୁକ୍ତ ଖାଦ୍ୟ, ଅର୍ଥାତ୍ ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଫ୍ୟାଟ୍ ରହିଥାଏ, ସେହି ଖାଦ୍ୟଠାରୁ ବିଶେଷ କରି ଏହି ପିରିୟଡ଼୍ସ ଚାଲୁଥିବା ସମୟରେ ଦୂରେଇ ରୁହନ୍ତୁ। କାରଣ ଏହି ଖାଦ୍ୟ ଶରୀରର ଜଳୀୟ ଅଂଶକୁ କମାଇ ବଡ଼ିକୁ ଶୁଷ୍କ କରାଇ ଦେଇଥାଏ। ଜୟ ହୋ ଆନନ୍ଦ।